ପଞ୍ଚଧାରା ଜଙ୍ଗଲରେ ତାରା ଚଢ଼େଇର ତିନି ପୁଅ ଥାଆନ୍ତି। ଆଉ ତା ତିନି ପୁଅ ପାଇଁ ସେ ପ୍ରସ୍ତାବ ଧରି ଗୋଟେ ଚଢ଼େଇ ଘରକୁ ଯାଇଥାଏ, ଯୋଉଠିକି ତାଙ୍କର ବି ତିନି ଝିଅ ଚଢ଼େଇ ଟିକିଲି, ମିକି ଆଉ ଚିକି ଚଢ଼େଇ ଥାଆନ୍ତି।
ଭଲ ହେଲା, ଏଠି ହିଁ ମୋ ତିନି ପୁଅ ପାଇଁ ତିନି ଭଉଣୀ ଅଛନ୍ତି। ଆଉ ମୋତେ ତିନି ଘରକୁ ଯିବାକୁ ପଡ଼ିବନି। ଗୋଟେ ଘରେ ହିଁ ମୁଁ ମୋ ତିନି ପୁଅର ବାହାଘର କରେଇଦେବି। କ'ଣ କହୁଛନ୍ତି ସମୁଦୁଣୀ, ତମେ ରାଜି ତ? ତମ ତିନି ଝିଅକୁ ମୋ ତିନି ପୁଅ ହାତରେ ଦବାକୁ ରାଜି ଅଛ ତ? ହଁ ସମୁଦୁଣୀ, କାହିଁକି ନୁହେଁ? ଏମିତିକା ଭାଗ୍ୟ ତ ବହୁତ କମ୍ ଚଢ଼େଇମାନଙ୍କୁ ମିଳେ।
ମୋ ତିନି ଝିଅ ଗୋଟେ ଘରେ ତିନି ଯା ହେଇ ମିଳିମିଶି ଏକାଠି ଖୁସିରେ ରହିବେ। ୟାଠୁ ବଡ଼ କଥା ଆଉ ମୋ ପାଇଁ କ'ଣ ହେଇପାରିବ କହିଲେ?
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ବାହାଘର ପାଇଁ ରେଡି ହେଇଯାଆନ୍ତୁ। ଯେତିକି ଶୀଘ୍ର ବାହାଘର ହବ ସେତିକି ଭଲ। ମୁଁ ଆଜି ହିଁ ପଣ୍ଡିତ ଦେଖି ବାହାଘରର ଶୁଭ ମୁହୂର୍ତ୍ତ କାଢ଼ିଦେବି।
ଏମିତି ତାରା ଚଢ଼େଇ ତା ତିନି ପୁଅ ପାଇଁ ବାହାଘର ପକ୍କା କରିଦେଇ ଘରକୁ ଆସେ। ଆଉ ଶୀଘ୍ର ପଣ୍ଡିତ ଡକେଇ ବାହାଘରର ଶୁଭ ମୁହୂର୍ତ୍ତ କାଢ଼େ। ଏପଟେ ତିନି ଭଉଣୀ ଭିତରୁ ଟିକିଲି ଚଢ଼େଇ ଥାଏ ବଡ଼ ଭଉଣୀ, ଆଉ ମିକି ଆଉ ଚିକି ଥାନ୍ତି ସାନ ଭଉଣୀ। ସେମାନେ ଏଇ ବାହାଘର କଥା ଶୁଣି ମନେ ମନେ ବହୁତ ଖୁସି ଥାନ୍ତି। ସତରେ ଦିଦି, ମୁଁ ନା ବହୁତ ଖୁସି। ଆମେ ତିନି ଭଉଣୀ ଆଉ ବାହା ହେଇକି ଅଲଗା ହେଇଯିବାନି। ଯେମିତି ବାପ ଘରେ ଏକାଠି ଅଛନ୍ତି, ସେମିତି ଶାଶୁ ଘରେ ବି ଆମର ଗୋଟେ ହେଇଯିବ। ଆଉ ଆମେ କେବେ ବି ଆଉ ଅଲଗା ହବାନି। ମୁଁ ତ ବହୁତ ଖୁସି। ହଁ ଦିଦି, ମୁଁ ବି ବହୁତ ଦୁଃଖ କରେ। ମତେ ତ ଥରେ ଥରେ ଭାବିଲେ ବହୁତ ଦୁଃଖ ଲାଗେ କି ତମେ ଦି ଜଣ ବାହା ହେଇକି ମତେ ଛାଡ଼ିକି ଚାଲିଯିବ। ହେଲେ ଏବେ ବାହା ହେଲେ ବି ଆମେ ଗୋଟେ ଜାଗାରେ ରହିବା। ହଁ, ମୋ ଭଉଣୀମାନେ, ୟାଠୁ ବଡ଼ ଭାଗ୍ୟର କଥା ଆମ ପାଇଁ ଆଉ କ'ଣ ହେଇପାରିବ? ଏମିତି କିଛି ଦିନ ଭିତରେ ହିଁ ତିନି ଭଉଣୀ ତାରା ଚଢ଼େଇର ତିନି ବୋହୂ ହେଇଯାଆନ୍ତି। ତାରା ଚଢ଼େଇ ତା ତିନି ବୋହୂକୁ ଦେଖି ବହୁତ ଖୁସି ଥାଏ। ଆଲୋ ତାରା, ତୋ ତିନି ବୋହୂ ତ ବହୁତ ସୁନ୍ଦର। ଯାହା ହଉ, ଭଲ ବୋହୂ ତିନିଟା ପାଇଲୁ।
ହଁ, ମୁଁ ମୋ ବୋହୂମାନଙ୍କୁ ଦେଖି ବହୁତ ଖୁସି। ଆସ ବୋହୂମାନେ, ଘର ଭିତରକୁ ଆସ।
ତାଙ୍କ ଘର ପାଖ ପଡ଼ୋଶୀ ଥାଇ ଗୌରୀ କାଉ। ସେ ତାରାର ଏତେ ସୁନ୍ଦର ବୋହୂ ଦେଖି ସହିପାରେନି।
କାଳୁ, ଦେଖିଲ ନା ନାଇଁ ବା, ସେ ତାରା ତା ତିନି ପୁଅ ପାଇଁ ତିନି ବୋହୂ ଆଣିଛି, ଏକା ସାଙ୍ଗରେ ପୁଣି ଗୋଟେ ଘରୁ। ତିନି ଭଉଣୀଙ୍କୁ ଗୋଟେ ଘରୁ ଆଣିଛି ବୋଲି ସେ ତାରା ଭାରି ଫୁଟାଣି ମାରୁଛି।
ଆରେ ଗୌରୀ, ତମର ସବୁବେଳେ ପର କଥାରେ ହିଁ ମୁଣ୍ଡ ଖେଳେଇଲ। ସେ ତା ତିନି ବୋହୂ ପାଇଁ ତିନିଟା ଆଣୁ ନା ପାଞ୍ଚଟା ବୋହୂ ଆଣୁ, ତମର କଣ ଯାଉଛି? ହାଁ, ନିଜ ଘରେ ଖାଇ ପିଇକି ଭଲରେ ରୁହ।
ଯାଅ ମ, ତମକୁ କହିବାଟା ବେକାର। ମୁଁ ଗୋଟେ କହିଲେ ଏ ଆଉ ଦିଟା ଅଲଗା କଥା କହିବେ।
ଆଉ କଣ ତମ ପରି ୟା ଘର କଥା ତା ଘର କଥା କହି ଖାଲି ଗପିବି? ନିଜ ପୁଅ ପାଇଁ କେମିତି ଭଲ ବୋହୂ ଆଣିବ ସେଇଟା ଭାବ। ପର କଥାରେ ଆମକୁ କଣ ମିଳିବ? ହାଁ?
ହଁ, ତମେ ଖାଲି ଘରେ ଖାଇକି ଶୁଅ। ମୁଁ ଚାଲିଲି ସେ ତାରାର ବୋହୂମାନଙ୍କୁ ଦେଖି।
ହଁ, ଯାଅ ଯାଅ। ଟିକେ ନିଆଁ ଲଗେଇକି ନ ଆସିଲେ ତମର କଣ ଭାତ ହଜମ ହବ କି? ଛି ଛି, ଖାଲି ଘର ଭାଙ୍ଗି ସ୍ତ୍ରୀଟେ ମୁଁ ପାଇଛି।
ଏମିତି ଗୌରୀ କାଉ ତାରା ଚଢ଼େଇ ଘରକୁ ଯାଏ।
ତାରା ଲୋ, ତୁ ତ ଭାରି ଖୁସି ହଉଥିବୁ ନାଇଁ? ତୋ ତିନି ପୁଅର ବାହାଘର ଯେତେବେଳେ ଏକା ସହ କରିଦେଲୁ। ମୁଁ ତ ମୋ ଗୋଟିଏ ପୁଅ ପାଇଁ ବି ଚଢ଼େଇଟେ ପାଉନି।
ହଁ ଗୌରୀ, ଖୁସି କେମିତି ହେବିନି? ଗୋଟେ ଘରୁ ତିନି ଭଉଣୀକୁ ମୁଁ ତିନି ବୋହୂ କରିକି ଆଣିଛି, ଆଉ ସମସ୍ତେ ବି ବହୁତ ଭଲ ଚଢ଼େଇ। ୟାଠୁ ଆଉ ଖୁସିର କଥା କଣ ହେଇପାରେ?
ଆଚ୍ଛା, ତୋ ବୋହୂମାନଙ୍କୁ ଡାକେ, ମୁଁ ଟିକେ ଦେଖିବି।
ତାରା ତା ତିନି ବୋହୂକୁ ଡାକି ତିନି ବୋହୂକୁ ଦେଖି ଗୌରୀ ତ ଜଳି ପୋଡ଼ି ଯାଉଥାଏ।
ହଁ ତାରା, ସବୁ ଭଲ ଯେ, ହେଲେ ଗୋଟେ କଥା ମନେ ରଖିବୁ। ତୁ ଯୋଉ ଭାବୁଥିବୁ ନା କି ଏମାନେ ତିନି ଭଉଣୀ ବୋଲି ଭଲରେ ଚଳିବେ, ସେମିତି ହୁଏନି। ନିଜ ଭଉଣୀମାନେ ହିଁ ବେଶୀ କଳି ହେଇକି ଅଲଗା ହୁଅନ୍ତି।
ଗୌରୀ ମାଉସୀ, ତମେ ଭୁଲ ଭାବିଛ। କିଛିଟା ଜାଗାରେ ଏମିତି ହେଇପାରୁଥାଏ, ହେଲେ ଆମ ତିନି ଭଉଣୀଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଆମେ କେବେ ବି ଆମ ନିଜ ନିଜ ଭିତରେ ଝଗଡ଼ା କରିବୁନି, ଏତିକି ତ ମୁଁ ଖୁସିରେ କହିପାରିବି।
ଏ ମା, ଦେଖିଲୁ ଲୋ ତାରା, ନୂଆ ବାହା ହେଇ ଆସିକି କେମିତି ଶାଶୁ ଘରେ ଅନ୍ୟକୁ ଜବାବ ଦଉଛି। ଏମିତିକା ବୋହୂ ଆଣିଛୁ।
ଆରେ ଗୌରୀ, ମୋ ବୋହୂ ତ କିଛି ଭୁଲ କହିନି। ତୁ ତାଙ୍କ ଭଲ ପାଇବାକୁ ନେଇ ପ୍ରଶ୍ନ କଲୁ। ତା ଭଉଣୀମାନଙ୍କ ପ୍ରତି ସେ କେତେ ଭଲ ପାଇବା ଅଛି ସେ କହିଲା, ଏଥିରେ କ'ଣ ଖରାପ କହିଲା?
ଗୌରୀ କାଉ ତ କିଛି ନ କହି ମୁହଁ ଫୁଲେଇ କରି ସେଠୁ ଚାଲିଯାଏ। ମା, ମତେ କ୍ଷମା କରିବେ, ମୁଁ ଯଦି କିଛି ଭୁଲ କହିଦେଇଥିବି। ମତେ ନୂଆ ଆସି ଏମିତି କହିବାର ନଥିଲା।
ଆରେ ନାଇଁ ନାଇଁ ବୋହୂ, ମୁଁ ତ କହିବି ତୁ ପୁରା ଠିକ କହିଛୁ। ସେ ଗୌରୀ କାଉ ଭଲ କାଉଟା କି? କା ଘରେ କିଛି ଭଲ ହେଲେ ସେ ସହିପାରେନି, ସିଧା ଘର ଭାଙ୍ଗିବାକୁ ଚାଲି ଆସେ। ତମେ ତିନି ବୋହୂ ଟିକେ ୟା ପାଖରୁ ସତର୍କ ରହିବ।
ଆଜ୍ଞା ମା। ଏମିତି ତାରା ଚଢ଼େଇର ତିନି ବୋହୂ ମାନେ ତିନି ଭଉଣୀଙ୍କର ଶାଶୁଘରେ ବହୁତ ହସ ଖୁସିରେ ରୁହନ୍ତି। ତାରା ଚଢ଼େଇ ବି ତା ତିନି ବୋହୂକୁ ସମାନ ଭାବରେ ଭଲ ପାଉଥାଏ। ଏମିତି କିଛି ଦିନ ପରେ ଘରର ବଡ଼ ବୋହୂ ମାନେ ଟିକିଲି ଚଢ଼େଇ ପ୍ରେଗନେଣ୍ଟ ହେଇଯାଏ। ଘରେ ତ ସମସ୍ତେ ଖୁସି ଥାଆନ୍ତି।
ବାବା, ମୁଁ ତ ଜେଜେମା ହେଇଯିବି। ମା ଟିକିଲି, ମୁଁ ତ ବହୁତ ଖୁସିରେ ମା।
ହଁ ଦିଦି, ତୁ ମା ହବୁ ଆଉ ଆମେ ଆଣ୍ଟି ନା କାକି ହବୁ? କହିଲୁ ଚିକି, ତୁ କଣ ହବୁ? ମୁଁ ଆଣ୍ଟି ହେବି।
ହଁ ରେ ମା, ତମେ ଦୁଇ ଜଣଙ୍କ ଭିତରୁ ଗୋଟେ ଆଣ୍ଟି ଆଉ ଗୋଟେ କାକି ହବ।
ଏମିତି ଘରେ ସମସ୍ତେ ଟିକିଲି ମା ହବ ବୋଲି ବହୁତ ଖୁସି ଥାଆନ୍ତି। ଆଉ ଗୌରୀ କାଉ ତ ତାର ପରିବାର ଏତେ ଖୁସି ଥିବାର ଦେଖି ତା ନିଦ ହିଁ ଉଡ଼ି ଯାଇଥାଏ। ଗୋଟେ ଦିନ ଚିକି ଆଉ ମିକି ମାର୍କେଟ ଆସିଥାନ୍ତି। ଗୌରୀ କାଉ ଏଇ ମୌକାରେ ସେମାନଙ୍କ ସହ କଥା ହବାକୁ ଚାହେଁ।
ଆରେ ମିକି ଆଉ ଚିକି ଦୁଇ ଭଉଣୀ, କଣ କିଲୋ ବଜାର ଆସିଛ? ପନିପରିବା ନବ? ଆଉ ତୋ ବଡ ମହାରାଣୀ ଦିଦି କଣ ଘରେ ଖାଲି ଖାଇ ପିଇକି ଶୋଇଛି?
ସେମାନେ ଦୁଇ ଭଉଣୀ ତ ପ୍ରଥମେ ଗୌରୀ କାଉ ସହ କଥା ହୁଅନ୍ତିନି।
ଆଲୋ, କଣ କିଲୋ, କଥା ହଉନ କାଇଁ? ତୋ ଶାଶୁ ମା ମନା କରିଛି କି? ହଁ, ମୁଁ ଜାଣିଛି କଣ ପାଇଁ ମନା କରିଥିବ। ସେ ତ ଚାହିଁବ ନା ତମେ ଦୁଇ ଜଣ ଯାକ ଚାକରାଣୀ ହେଇ ରହିବ ଯେତେବେଳେ।
କଣ କହିଲ? ଚାକରାଣୀ? ଆମେ ଚାକରାଣୀ? ଏଇ ଗୌରୀ ମାଉସୀ, ଆମକୁ ଏମିତି କହି ଆମ ମୁଣ୍ଡ ଖରାପ କରିବାକୁ ଚାହୁଁଛ ନା? ହଁ, ମୋ ଦିଦି ପ୍ରେଗନେଣ୍ଟ ଅଛି। ଆମେ ଯଦି ତାର ଯତ୍ନ ନବୁନି, ଆଉ କିଏ ନବ? ହଁ।
ଆଚ୍ଛା, ତମେ ଏତେ ଭଲ ପାଉଛ ତମ ବଡ ଦିଦିକୁ, ହେଲେ ସେ ତ ତମକୁ କାମରେ ଲଗେଇବାକୁ ଚାହୁଁଛି। ତମ ଶାଶୁ ମା ସେ ଟିକିଲିକୁ ବେଶୀ ଭଲ ପାଉଛି। ତା ଛୁଆ ହବ ବୋଲି, ଘରକୁ ଉତ୍ତରାଧିକାରୀ ଆସିବ ବୋଲି ଟିକିଲିକୁ ମୁଣ୍ଡରେ ରଖିଛି। ଆଉ ଯଦି ତମ ମୁହଁରେ ଏସବୁ ସେ ନ କୁହେ, ତାପରେ ମତେ କହିବ। ହୁଁ, ଭଲକୁ କହିବି ହେଲେ ମୁଁ ହେବି ଭେଲ। ଆରେ, ଟିକିଲିର ଆଗ ଛୁଆ ହିଁ ଏ ଘରର ସବୁ ସମ୍ପତ୍ତି ସେ ଖାଇବ, ବୁଝିଲି ଲୋ ବକି ମାନେ।
ଗୌରୀ ଏତେ ବିଷ କଥା କୁହେ ଯେ ଦୁଇ ଭଉଣୀଙ୍କର ଟିକିଲି ପ୍ରତି ଭଲ ପାଇବା କମିଯାଏ ଆଉ ତାଙ୍କ ମନରେ ହିଂସା ଭାବ ଆସିଯାଏ। ସେମାନେ ଘରକୁ ଆସି ଭାବନ୍ତି, ଦିଦି, ସେ ଗୌରୀ ମାଉସୀ କଣ ସତ କଥା କହୁଥିଲା?
ହଁ ଚିକି, ଟିକିଲି ଦିଦି ଆମ ନିଜ ଭଉଣୀ ହେଲେ କଣ ହେଲା? ଯେତେ ଯାହା ହେଲେ ବି ସେ ତ ଆମ ଯା ନା। ତା ମନରେ ଆମଠୁ ଅଧିକା ସମ୍ପତ୍ତି ଖାଇବାର ଇଚ୍ଛା ଥିବ।
ଏମିତି ଦୁଇ ଭଉଣୀ ଟିକିଲିକୁ ବହୁତ ରାଗୁଥାନ୍ତି।
ମିକି, ମିକି, କୁଆଡ଼େ ଗଲୁ? କଣ ହେଲା? ଗଲୁ, ମୋ ପାଇଁ ପାଣି ଗ୍ଲାସଟେ ଆଣିଦବୁ, ଭାରି ଜୋରେ ଶୋଷ ଲାଗୁଛି। ମୁଁ ଆଣିପାରିବିନି, ତୁ ତ ନିଜ କାମ ନିଜେ କର। ଆମେ ଦୁଇ ଭଉଣୀ ତୋ ଚାକରାଣୀ ନୁହଁ।
ମିକି, ତୋ ଦିଦିକୁ ତୁ ଏମିତି କଣ କହୁଛୁ?
ଆଉ କେମିତି କହିବି ଶାଶୁମା? ତାର କଣ ଆମେ ସେବା କରିବାକୁ ଏ ଘରକୁ ଆସିଛୁ?
ତମ ଦୁଇ ଜଣଙ୍କର କଣ ହେଇଗଲା? ହଠାତ୍ ତମେ ଦୁଇ ଜଣ ଏମିତି କଣ ବ୍ୟବହାର କରୁଛ?
ତମେ ଚୁପ୍ କର ଶାଶୁମା। ଆମେ ଆଗ ବୋକି ଥିଲୁ, ଆଉ ଏବେ ଆମେ ସବୁ ବୁଝିପାରୁଛୁ।
ଏମିତି କହି ସେମାନେ ଦୁଇ ଭଉଣୀ ରୁମକୁ ଚାଲିଯାଆନ୍ତି।
ମା, ମୋ ଦୁଇ ଭଉଣୀଙ୍କର କଣ ହେଇଗଲା? ସେମାନେ ମତେ ଏଠି ରାଗୁଛନ୍ତି କଣ ପାଇଁ?
ଲାଗୁଛି ସେ କଳି ଲଗେଇ ଗୌରୀ ଆମ ଘରେ କଳି ଲଗେଇ ସାରିଲାଣି। ହେ ପ୍ରଭୁ! ଏମିତି ତାରା ଚଢ଼େଇ ଘରେ କିଛି ନା କିଛି ଝଗଡ଼ା ଚାଲୁଥାଏ। ଏସବୁରେ ଟିକିଲି ବହୁତ ମନ ଦୁଃଖ କରୁଥାଏ। ଗୋଟେ ଦିନ,
ଚିକି, ଏ ଗ୍ଲାସରେ ନା ମୁଁ ବିଷ ମିଶେଇ ଦେଇଛି। ଯେମିତି ଏ ଘରର ଉତ୍ତରାଧିକାରୀ ଟିକିଲି ଦିଦିର ପେଟରେ ବଢୁଛି ନା, ସେ ଏଇ ଦୁନିଆକୁ ଆସିବା ପୂର୍ବରୁ ସିଧା ଉପରକୁ ଚାଲିଯିବ। ହଁ ଯେ ଦିଦି, ଏଇଟା କଣ ଠିକ? ଠିକ ହଉ କି ଭୁଲ ହଉ, ଆମେ ପୁଣି ଆମ ଭବିଷ୍ୟତ ଦେଖିବା ନା ନାହିଁ? ଆଗକୁ ଆମର ବି ଛୁଆ ପିଲା ହବ।
ଏମିତି ଦୁଇ ଭଉଣୀ ଟିକିଲିର ଛୁଆକୁ ମାରିବାକୁ ପ୍ଲାନ୍ କରୁଥାନ୍ତି। ଆଉ ଏସବୁ ଶାଶୁ ତାରା ଚଢ଼େଇ ଶୁଣିଦିଏ। ହେ ଜଗନ୍ନାଥ, ଏ କଣ? ଶେଷରେ ଏଇ ଦୁଇ ଭଉଣୀ ଏତେ ରାକ୍ଷସ ପାଲଟି ଗଲେ। ମୋ ନାତି କି ନାତୁଣୀକୁ ଏମାନେ ମାରିବାକୁ ଚାହୁଁଛନ୍ତି। ଟିକିଲି ସେଇ ପାଣି ଗ୍ଲାସ ପିଇବା ପୂର୍ବରୁ ତାରା ଆସି ତାକୁ ଅଟକେଇ ଦିଏ। ରହ ଟିକିଲି ବୋହୂ, ତୁ ଏଇଟା ପିଇ ପାରିବୁନି। ତୋର ଏଇ ଭଉଣୀମାନେ ଏଥିରେ ବିଷ ମିଶେଇ ଦେଇଛନ୍ତି।
କଣ ମା, ତମେ ଏ କି କଥା କହୁଛ? ମା, ତମେ କଣ କହୁଛ ଜାଣିପାରୁଛ ତ? ଏମାନେ ମୋ ଭଉଣୀ।
ହଁ, ଭଉଣୀ। ଭଉଣୀ ନାଁରେ ଗୋଟେ କଳଙ୍କ। ମୁଁ ନିଜେ ଏଇମାନଙ୍କର କଥା ଶୁଣି ଆସିଛି।
ଶାଶୁମା, ତମେ ଏମିତି ମିଛ କଥା କେମିତି କହୁଛ? ହଁ, ଆମେ ପୁଣି ମୋ ନିଜ ଦିଦିକୁ ମାରିବୁ?
ଆଚ୍ଛା, ତାହେଲେ ତୁ ଏଇ ଗ୍ଲାସକୁ ପିଇ। ପିଉନୁ କଣ ପାଇଁ? ହଁ?
ମୁଁ ପିଇ ପାରିବିନି।
କଣ ପାଇଁ ପିଇ ପାରିବୁନି? ଦେଖିଲୁ ଟିକିଲି ବୋହୂ। ଟିକିଲି ସବୁ ଜାଣିପାରେ।
ହେ ଭଗବାନ, ଚିକି, ମିକି, ତମେ ମୋ ଦୁଇ ଭଉଣୀ ମୋର ଏତେ ଶତ୍ରୁ ହେଇଗଲ। ତମ ନିଜ ପୁତୁରା କି ଝିଆରୀକୁ ମାରିବାକୁ ବି ପଛେଇଲନି, କଣ ପାଇଁ? ହଁ, ୟାର କାରଣ କଣ? ସମ୍ପତ୍ତି ଦରକାର ନାହିଁ ମୋର ସମ୍ପତ୍ତି, ନେଇଯାଅ ସବୁ। ଯଦି ତମେ ଦୁଇ ଜଣ ଚାହୁଁଛ ନା, ମୁଁ ଏ ଘରକୁ ବି ଛାଡ଼ି ପଳେଇବି। ହେଲେ ତମେ ମୋ ନିଜ ଭଉଣୀ ହେଇ ମୋର ଏତେ ବଡ଼ ଶତ୍ରୁ ହୁଅନି।
ଛି ଛି, ତମେ ଦୁଇ ଭଉଣୀ ସେ ଘର ଭାଙ୍ଗି କଥାରେ ନିଜ ଦିଦିକୁ ମାରିବାକୁ ବି ପଛେଇଲନି। ଛି। ଏତେ ସାରା କଥା ଶୁଣି ସେମାନେ ବୁଝିପାରନ୍ତି। ଟିକିଲି ତ ବହୁତ କାନ୍ଦୁଥାଏ।
ଦିଦି, ଆମକୁ କ୍ଷମା କରିଦେ। ଆମେ ଦୁଇ ଜଣ କେମିତି ଏତେ ଖରାପ ହେଇଗଲୁ। ଦିଦି, ସତରେ ଆମେ ଗୋଟେ ଗୋଟେ ରାକ୍ଷସୁଣୀ। ଆମେ ଆମ ପୁତୁରା କି ଝିଆରୀକୁ ମାରିବାକୁ ଚାହିଁଲୁ। ସବୁ ସେଇ ଗୌରୀ ବୁଢୀ ପାଇଁ। ସେ ହିଁ ଆମକୁ ଇଆଡୁ ସିଆଡୁ କଥା କହି ସମ୍ପତ୍ତିର ଲୋଭ ଦେଇ ଏମିତି କରେଇଲା।
ଆରେ, ସମ୍ପତ୍ତିରେ ମୋର ଲୋଭ ନାହିଁ, ମୋର ତମ ମାନଙ୍କଠି ଲୋଭ। କେବଳ ତମ ଭଲ ପାଇବା ମତେ ଦରକାର। ଟିକିଲି ଆଉ ତା ଭଉଣୀମାନେ ଶେଷରେ ସବୁ ବୁଝି ଏକାଠି ହୁଅନ୍ତି, ଆଉ ତାଙ୍କ ମନରେ କିଛି ବି ଆଉ ଖରାପ ଚିନ୍ତାଧାରା ରୁହେନି।
ଆମେ ତିନି ଭଉଣୀ ତିନି ଯା ହିଁ ଭଲରେ ଚଳିବା।
ଆମ ନିଜ ପରିବାରକୁ ଖୁସିରେ ରଖିବା। ହଁ ଦିଦି, ହଁ ଦିଦି। ଆଉ ଶେଷରେ ଟିକିଲିର ଗୋଟେ ସୁନ୍ଦର କୁନି ପୁଅଟିଏ ହୁଏ ଆଉ ତା ପରିବାର ବହୁତ ଖୁସିରେ ରହିବାକୁ ଲାଗେ। ତ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଆମକୁ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।